ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶାର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହ୍ୟାପି ହୋଲି। ଆଉ ଗୋଟେ ମୋର ଛୋଟ ଅନୁରୋଧ ଆପଣମାନଙ୍କୁ, ସମସ୍ତ ପିଲାମାନଙ୍କୁ, ଆପଣମାନେ ଯେତେବେଳେ ବି ରଙ୍ଗ ଖେଳୁଛନ୍ତି, ସାବଧାନ ସହିତ ରଙ୍ଗ ଖେଳିବେ। ନହେଲେ ଆଜିକାଲି ବହୁତ କେମିକାଲ ଯୁକ୍ତ ରଙ୍ଗ ଆସୁଛି ମାର୍କେଟରେ। ଆପଣ ଦେଖିକି ୟୁଜ୍ କରନ୍ତୁ, ନହେଲେ ଆପଣମାନଙ୍କ ଶରୀର ପାଇଁ କ୍ଷତିକାରକ ହୋଇପାରେ। ତ ଚାଲନ୍ତୁ, ହୋଲିରେ ଆସିଛି ନୂଆ ନିଯୁକ୍ତି, ଜାଣିନେବା ଡିଟେଲ୍ସ, ଯେଉଁଟାକି ଭୁବନେଶ୍ୱର ରହିଛି, ଅନୁଗୁଳ ପାଇଁ ରହିଛି ଓ ସମ୍ବଲପୁର ଜିଲ୍ଲା ପାଇଁ ରହିଛି। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି ଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଚାକିରି ପାଇବାରେ 100% ସୁଯୋଗ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନିଯୁକ୍ତି ଭୁବନେଶ୍ୱରରୁ ଆସିଛି, ଯେଉଁଟାକି ରାଜଧାନୀ Higher Secondary School of Science, Arts and Commerce ତରଫରୁ ଆସିଛି ପିଲାମାନେ। ଏଥିରେ ସର୍ବପ୍ରଥମେ ପଦବୀ ଦେଖନ୍ତୁ, ଯେଉଁଟାକି ରହିଛି 1 ନମ୍ବର ପଦବୀଟି ପ୍ରିନ୍ସିପାଲ ପଦବୀ। ଯେଉଁ ପିଲାମାନେ ପ୍ରିନ୍ସିପାଲ ହେବା ପାଇଁ ଇଚ୍ଛା କରୁଛନ୍ତି ଲାଇଫରେ, ଏଥିରେ ଆବେଦନ କରିପାରିବେ। ଏଥିରେ କ୍ୱାଲିଫିକେସନ୍ ମଗାଇଛି PhD। ଆପଣ ଯଦି PhD କରିଥିବେ in physics, chemistry, mathematics with minimum 10 years teaching experience, +2 college ଯଦି ଆପଣଙ୍କର ଏଇସବୁ ସବଜେକ୍ଟରେ ଏକ୍ସପିରିଏନ୍ସ ଥିବ 10 ବର୍ଷ ହେଇପାରେ, ଦେନ୍ ଆପଣମାନେ ପ୍ରିନ୍ସିପାଲ ପଦବୀ ପାଇଁ ଆବେଦନ କରିପାରିବେ। ବୁଝିପାରୁଛନ୍ତି ନା ପିଲାମାନେ? ସାଲାରୀ ନେଗୋସିଏବୁଲ୍, କୌଣସି କିଛି ଲେଖା ହେଇନି। ହେଭିଂ ନଲେଜ ଇନ୍ କମ୍ପ୍ୟୁଟର, ଆଉ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ସେକେଣ୍ଡ ପଦବୀ ଦେଖନ୍ତୁ, ସିନିୟର ଲେକ୍ଚରର ହେବା ପାଇଁ। ଏଇସବୁ department: physics, chemistry, botany, zoology, math, English, IT, Odia। ଯେଉଁ ପିଲାମାନେ PG କରିଛନ୍ତି ଇନ୍ ରିଲିଭେଣ୍ଟ ଫିଲ୍ଡ, ମାନେ ଏଇ ସବଜେକ୍ଟ ଯଦି ଆପଣ PG କରିଛନ୍ତି ଆଉ 55% ମାର୍କ ରଖିଛନ୍ତି, ଆଉ ଯଦି 5-6 ବର୍ଷ ଟିଚିଂ ଏକ୍ସପିରିଏନ୍ସ ଥିବ ଯେକୌଣସି ଗୋଟେ +2 କଲେଜରେ, ଦେନ୍ ଆପଣମାନେ ସିନିୟର ଲେକ୍ଚରର ପାଇଁ ଆବେଦନ କରିପାରିବେ। ଆଉ ହେଭିଂ ନଲେଜ ଇନ୍ କମ୍ପ୍ୟୁଟର, ଆପଣଙ୍କର କମ୍ପ୍ୟୁଟର ନଲେଜ ନିହାତି ଥିବା ଦରକାର। 3 ନମ୍ବର ପୋଷ୍ଟ ଦେଖନ୍ତୁ, tutor part time evening class। ଯେଉଁ ପିଲା ଟ୍ୟୁଟର ପାର୍ଟ ଟାଇମ୍ ହେବା ପାଇଁ ଚାହୁଁଛନ୍ତି, ଏହି ସବଜେକ୍ଟ ରହିଛି physics, chemistry, botany, zoology, English, IT, math। ଏଥିରେ ହିଁ ମଗାଇଛି, ଯେଉଁ ପିଲାମାନେ PG କରିଥିବେ ଏହି ସବଜେକ୍ଟରେ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, PG କରିଥିବେ ଆଉ 55% ମାର୍କ ରଖିଥିବେ ଆଉ minimum 2 years teaching experience ଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଆଉ ଗୋଟେ ଭଲ ଜିନିଷ ଲେଖା ହେଇଛି, fresh candidate with better career। ଯଦି ଆପଣଙ୍କର ଭଲ କ୍ୟାରିୟର ଥିବ, ଭଲ ପରସେଣ୍ଟେଜ ଥିବ, କିଛି ଆପଣଙ୍କର ଏକ୍ସପିରିଏନ୍ସ ବି ନଥିବ, ଦେନ୍ ଆପଣମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। 4 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, ଆଡମିନିଷ୍ଟ୍ରେଟିଭ ଅଫିସର। ଯେଉଁ ପିଲାମାନେ ଆଡମିନିଷ୍ଟ୍ରେଟିଭ ଅଫିସର ହେବା ପାଇଁ ଚାହୁଁଛନ୍ତି, ଏଥିରେ କ୍ୱାଲିଫିକେସନ୍ ମଗାଇଛି ଡିଗ୍ରୀ। ଆପଣ ଡିଗ୍ରୀ କରିଥିବେ କିମ୍ବା post graduate from any recognized university ଆଉ having minimum 5 year experience। ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଆଉ 5 ବର୍ଷର ଏକ୍ସପିରିଏନ୍ସ ଥିବ, ଯେକୌଣସି +2 କଲେଜ ହଉ, ଡିଗ୍ରୀ କଲେଜ ହଉ କିମ୍ବା ଇଞ୍ଜିନିୟରିଂ କଲେଜ ହଉ, ୱିଥ୍ କମ୍ପ୍ୟୁଟର ନଲେଜ ଥିବ, ଦେନ୍ ଆପଣମାନେ ଆଡମିନିଷ୍ଟ୍ରେଟିଭ ଅଫିସର ପାଇଁ ଆବେଦନ କରିପାରିବେ। 5 ନମ୍ବର ପଦବୀଟି ଦେଖନ୍ତୁ ପିଲାମାନେ, ହଷ୍ଟେଲ ୱାର୍ଡେନ୍। ମେଲ୍ ଫିମେଲ୍ ଉଭୟ ରଖାହେଇଛି। ଯେଉଁ ପିଲାମାନେ ଆବେଦନ କରିପାରିବେ, ମେଲ୍ ବି କରିପାରିବେ, ଫିମେଲ୍ ବି କରିପାରିବେ। ଯେଉଁ ପିଲାମାନେ କି ଡିଗ୍ରୀ କରିଥିବେ, ପୋଷ୍ଟ ଗ୍ରାଜୁଏଟ୍ କରିଥିବେ from any recognized university having 5 year experience, ଯଦି 5 ବର୍ଷ ଏକ୍ସପିରିଏନ୍ସ ଥିବ ସେଇ କଲେଜ, ଯେକୌଣସି ଇଞ୍ଜିନିୟରିଂ କଲେଜ ହଉ, +2 କଲେଜ ହଉ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। 6 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, DTP operator. ଯେଉଁ ପିଲାମାନେ DTP operator ହେବା ପାଇଁ ଚାହୁଁଛନ୍ତି, only experience candidate with knowledge in DTP। ଆପଣଙ୍କର ଏକ୍ସପିରିଏନ୍ସ ଥିବ ଆଉ ନଲେଜ ଥିବ DTPରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। 7 ନମ୍ବର ପଦବୀ ଦେଖନ୍ତୁ, ଟେଲିକଲର। ଯେଉଁ ପିଲା ଟେଲିକଲରରେ କାମ କରିବା ପାଇଁ ଚାହୁଁଛନ୍ତି, ଗ୍ରାଜୁଏଟ୍ କରିଥିବେ, ମାନେ ଗ୍ରାଜୁଏସନ୍ କରିଥିବେ, can speak in English, Hindi and Odia। ଆପଣ ଯଦି ଇଂଲିଶ କହିପାରୁଥିବେ, ହିନ୍ଦୀ କହିପାରୁଥିବେ, ଓଡ଼ିଆ କହିପାରୁଥିବେ ଆଉ 2 ବର୍ଷର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଟେଲିକଲର ପାଇଁ ଆବେଦନ କରିପାରିବେ। କମ୍ପ୍ୟୁଟର ନଲେଜ ମଧ୍ୟ ମଗା ହେଇଛି ପିଲାମାନେ। ପ୍ରାୟ ଜବ୍ରେ ଏବେ ଯାହା ବି ଜବ୍ ଆସୁଛି, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ସବୁଥିରେ ହେଭିଂ କମ୍ପ୍ୟୁଟର ନଲେଜ ନିହାତି ଦରକାର। 8 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, ଆଡ଼ମିସନ୍ କୋଅର୍ଡିନେଟର। ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି, ୱାଇଜ୍ ରଖାହେଇଛି। ଗ୍ରାଜୁଏସନ୍ ଯଦି କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ହେଭିଂ କରିଥିବେ କିମ୍ବା ଗ୍ରାଜୁଏଟ୍ କରିଥିବେ, ଆପଣଙ୍କର 2 ଇୟର୍ସ ଥିବା ଦରକାର, ଏକ୍ସପିରିଏନ୍ସ ଥିବା ଦରକାର, ଦେନ୍ ଆପଣମାନେ ଆଡ଼ମିସନ୍ କୋଅର୍ଡିନେଟର ପାଇଁ ମଧ୍ୟ ଆବେଦନ କରିପାରିବେ। ଯେଉଁ ପିଲାମାନେ ଏଇ ଯେଉଁ ରାଜଧାନୀ Higher Secondary School of Science, Arts and Commerce ପାଇଁ ଯଦି ଆପଣମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ, ଦେନ୍ ଆପଣଙ୍କୁ ପ୍ରୋସେସ୍ ତ କହିଦେଉଛି। ଆପଣଙ୍କୁ କେବଳ ଇମେଲ୍ କରିବା ପାଇଁ ପଡ଼ିବ ପିଲାମାନେ, କେବଳ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ଲେଖା ହେଇଛି ଦେଖନ୍ତୁ, "Send your resume to" ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି ତାଙ୍କର ଜିମେଲ୍ ଆଇଡି, ଏଇଥିରେ ଆପଣମାନେ ପଠାଇବେ ବିଫୋର୍ 20/3/2025 ପୂର୍ବରୁ। ଭଲ କି ବୁଝନ୍ତୁ ପିଲାମାନେ, ନହେଲେ ଆପଣମାନେ ରିଜେକ୍ଟ ହେଇଯିବେ। 20/3/2025 ପୂର୍ବରୁ ଆପଣଙ୍କର ଗୋଟେ ଭଲ ରିଜ୍ୟୁମ୍ ପଠାନ୍ତୁ। ଆଉ only shortlisted candidate shall be called for interview. ଯଦି ଆପଣ ସେଥିରେ ସର୍ଟ ଲିଷ୍ଟେଡ୍ ହେଲେ ଆପଣଙ୍କୁ ଡାକିବେ ନିହାତି ଇଣ୍ଟରଭ୍ୟୁ ପାଇଁ। ତ ଇଏ ତ ଥିଲା ପିଲାମାନେ ଭୁବନେଶ୍ୱର ରାଜଧାନୀ Higher Secondary School of Science, Arts and କମର୍ସର ନିଯୁକ୍ତକ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ଦୟାକରିକି 20/3/2025 ପୂର୍ବରୁ ଇମେଲ୍ କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଜାଣିବାରେ ହେଉ, ବୁଝିବାରେ ହେଉ, ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ ପିଲାମାନେ। ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ, ସଙ୍ଗେ ସଙ୍ଗେ ମଧ୍ୟ କମେଣ୍ଟର ରିପ୍ଲାଏ ତକ ପାଇଯିବେ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା, ଯେଉଁଟାକି OUAT ତରଫରୁ ଆସୁଛି। Directorate of Extension Education, Odisha University of Agriculture Technology ତରଫରୁ ଆସିଛି ପିଲାମାନେ। ଏଇଟା ବି ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ଏଇ ଡେଟ୍ଟା ଦେଖିଦିଅନ୍ତୁ, 18 ମାର୍ଚ୍ଚ 2025ରେ 11ଟା 30ରେ ରଖାହେଇଛି। ଏଇ ଜାଗାରେ ପିଲାମାନେ ଏକ୍ଜାମଟି ହେବ। Conference Hall of Directorate of Extension Education, OUAT, ଭୁବନେଶ୍ୱରରେ ହେବ। ପଦବୀଟି ଦେଖନ୍ତୁ ପିଲାମାନେ, ନେମ୍ ଅଫ୍ the post ରଖାହେଇଛି ୟଙ୍ଗ ପ୍ରଫେସନାଲ। ସେଠି ତ ଯାହା ବି ଜବ୍ ଆସେ, ସବୁବେଳେ ୟଙ୍ଗ ପ୍ରଫେସନାଲ ଜବ୍ ବେଶୀ ଆସେ। ନମ୍ବର ଅଫ୍ ପୋଷ୍ଟ ଗୋଟେଇ ରଖାହେଇଛି। କ୍ୱାଲିଫିକେସନ୍ ପିଲାମାନେ ଗ୍ରାଜୁଏସନ୍ ମଗାଇଛି। ଯେଉଁ ପିଲାମାନେ ଗ୍ରାଜୁଏଟ୍ କରିଥିବେ ଇନ୍ ଏଗ୍ରିକଲଚର ଅର୍ ଡିପ୍ଲୋମା କରିଥିବେ in agro polytechnic, agriculture science with 2 years experience, then ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ, ଭଲ ସାଲାରୀ ରଖାହେଇଛି ପିଲାମାନେ, 30,000 ଟଙ୍କା ପର ମନ୍ଥରେ ପାଇବେ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ଏଇ ଡେଟ୍ରେ ଇଣ୍ଟରଭ୍ୟୁ ଦିଅନ୍ତୁ। ଏଇଟା ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ପିଲାମାନେ ଅନୁଗୁଳ ଜିଲ୍ଲା ରହିଛି, କେନ୍ଦ୍ରୀୟ ବିଦ୍ୟାଳୟ 2, KV number 2ରେ ରହିଛି, ଅନୁଗୁଳ ଜିଲ୍ଲା ପାଇଁ ରହିଛି। ଏଇଟା ହିଁ ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। A walk-in interview will be held in the ବିଦ୍ୟାଳୟରେ ରହିବ, କେନ୍ଦ୍ରୀୟ ବିଦ୍ୟାଳୟରେ ଏକ୍ଜାମଟି ରହିବ। ଏହି ସବଜେକ୍ଟର ଟିଚର୍ସ ପଦବୀ ପାଇଁ ରହିଛି ପିଲାମାନେ, କଣ୍ଟ୍ରାକ୍ଚୁଆଲ ରହିଛି। PGTS English, Hindi, mathematics ଏଇ ସବଜେକ୍ଟ ପିଲାମାନେ, physics, chemistry, biology, computer science ଏଗୁଡ଼ା ରହିଛି PGTS। ଆଉ TGTS ପାଇଁ ରଖାହେଇଛି, ଇଂଲିଶ ପାଇଁ ରଖାହେଇଛି, Sanskrit, mathematics, social science, computer instructor ରହିଛି। PRT ମଧ୍ୟ ରଖାହେଇଛି, special educator, counsellor, sports coach, music, dance coach, Odia language teacher, nurse। ତାଙ୍କ ପାଇଁ ଏକ୍ଜାମ୍ ରହିଛି 28/3/2025ରେ। ଆଉ ଗୋଟେ ଏକ୍ଜାମ୍ ରହିଛି ଯେଉଁମାନେ PGT ଆଉ TGTS ପାଇଁ ରଖାହେଇଛି 27/3/2025ରେ। ଭଲ କି ବୁଝନ୍ତୁ ପିଲାମାନେ, PGTS ଆଉ TGTS ପାଇଁ ରଖାହେଇଛି 27/3/2025 ଏକ୍ଜାମଟି। ଆଉ ଯେଉଁ ପିଲାମାନେ special educator, counsellor, sports coach, music, dance coach, Odia language teacher, nurse ହେବା ପାଇଁ ଚାହୁଁଛନ୍ତି, ତାଙ୍କ ଏକ୍ଜାମ୍ ରହିଛି 28/3/2025 8ଟାରେ। ସମୟ ମଧ୍ୟ ମେନସନ୍ କରାହେଇଛି। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଡେଟ୍ରେ ଆପଣମାନେ ନିଜର ବାୟୋଡାଟା ନେଇକି ଯାଆନ୍ତୁ। ବାୟୋଡାଟା ନେଇ ବୁଝିପାରୁଥିବେ, ଆପଣଙ୍କର ଡିଟେଲ୍ସ ରିଜ୍ୟୁମ୍ ନେବେ, certificate, original certificate, xerox copy, pass size photo, Aadhaar card, PAN card, ସବୁ ପ୍ରକାର ଡିଟେଲ୍ସ ନେଇକି ଯାଆନ୍ତୁ ଇଣ୍ଟରଭ୍ୟୁରେ, ଯେମିତି ପୁରା ସକ୍ସେସ୍ ହେଇକି ଆସିବେ ପିଲାମାନେ। ଆଉ ଯେଉଁ ପିଲାମାନେ ସକ୍ସେସ୍ ପାଉଛନ୍ତି, ଦୟାକରି ଟିକେ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ମୋର ଛୋଟ ଅନୁରୋଧ ଅଛି, ଯେଉଁ ପିଲାମାନେ ଚାକିରି ପାଉଛନ୍ତି ଟିକେ ଜଣାନ୍ତୁ ପିଲାମାନେ, ମିଠା ନ ଦିଅନ୍ତୁ, ଟିକେ ଖୁସି ଖବର ଜଣାନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆପଣମାନେ ଯେତେବେଳେ ଜବ୍ ପାଇଯିବେ, ନିଶ୍ଚୟ ଟିକେ କମେଣ୍ଟ କରି ଜଣାନ୍ତୁ ପିଲାମାନେ, ଛୋଟ ଅନୁରୋଧ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ହେଉଛି ଶେଷ ନିଯୁକ୍ତି, ଯେଉଁଟାକି ଆସିଛି ପ୍ରଧାନ ଆସୋସିଏଟ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆସିଛି ଏଠି। ତ ଏଥିରେ ସର୍ବପ୍ରଥମେ ପଦବୀ ଦେଖିବା ସିଫ୍ଟ ଇନଚାର୍ଜ। ଯେଉଁ ପିଲାମାନେ ଡିପ୍ଲୋମା କରିଛନ୍ତି, BSc କରିଛନ୍ତି, with 2-3 years experience ଥିବ, ଦେନ୍ ଆପଣମାନେ ସିଫ୍ଟ ଇନଚାର୍ଜ ପାଇଁ ଆବେଦନ କରିପାରିବେ। ସେକେଣ୍ଡ ପଦବୀଟି quality engineer, diploma, BSc with 2-3 years experience ଥିବ, ଡିପ୍ଲୋମା, ଆପଣ କ୍ୱାଲିଟି ଇଞ୍ଜିନିୟର ପାଇଁ ଆବେଦନ କରିପାରିବେ। ତୃତୀୟ ପଦବୀ ଦେଖନ୍ତୁ, safety officer, diploma, BSc with PDIS, 2-3 years experience ଥିବ, ଦେନ୍ ଆପଣମାନେ ସେଫ୍ଟି ଅଫିସର ପାଇଁ ଆବେଦନ କରିପାରିବେ। ଚାରି ନମ୍ବର ପଦବୀ ଦେଖନ୍ତୁ, ହାଇଡ୍ରା ଅପରେଟର। ଯେଉଁ ପିଲାମାନେ ହାଇଡ୍ରା ଅପରେଟର କରିବା ପାଇଁ ଚାହୁଁଛନ୍ତି, 3 to 4 year working experience with DL in plant area।
ଯଦି ଆପଣଙ୍କର ହାଇଡ୍ରା ଅପରେଟ୍ କରିବା ପାଇଁ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। 5 ନମ୍ବରଟା ଦେଖନ୍ତୁ, forklift operator, ITI or non ITI having 3 to 5 year experience ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। 6 ନମ୍ବର ଦେଖନ୍ତୁ, RI loading operator, ଯେଉଁ ପିଲା ଡିପ୍ଲୋମା ଅର୍ ITI କରିଥିବେ, 3 to 5 year working experience ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। 7 ନମ୍ବର ପଦେ furnace supervisor, diploma, BSc with 3 to 5 year experience ଥିବ, ଦେନ୍ ଆପଣ ଫର୍ନେସ୍ ସୁପରଭାଇଜର ପାଇଁ ଆବେଦନ କରିପାରିବେ। 8 ନମ୍ବର ପଦ ଦେଖନ୍ତୁ ପିଲାମାନେ, ଫର୍ନେସ୍ ଅପରେଟର, ଯେଉଁ ପିଲାମାନେ ITI ଓ ନନ୍ ITI କରିଥିବେ, 3ରୁ 5 ବର୍ଷ ଥିବ, ଦେନ୍ ଆପଣ ଫର୍ନେସ୍ ଅପରେଟର ପାଇଁ ଆବେଦନ କରିପାରିବେ। 9 ନମ୍ବର ପଦବୀ ଦେଖନ୍ତୁ ପିଲା, ଏଫ୍ ପମ୍ପ ଅପରେଟର, 3ରୁ 5 ବର୍ଷ ଏକ୍ସପିରିଏନ୍ସ ଥିବ in ITI fitter branch electrician ଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। 10 ନମ୍ବର ପଦବୀ ଦେଖନ୍ତୁ, କାଷ୍ଟିଂ ଟେକ୍ନିସିଆନ୍, ଯେଉଁ ପିଲାମାନେ କାଷ୍ଟିଂ ଟେକ୍ନିସିଆନ୍ ହେବା ପାଇଁ ଚାହୁଁଛନ୍ତି, 3 to 5 year experience ଥିବ, ITI କରିଥିବେ, ଫିଟର, ଇଲେକ୍ଟ୍ରିସିଆନ୍ ଏଇସବୁ କଷ୍ଟ ଯଦି କୋର୍ସ କରିଥିବେ ଏଇସବୁ ବ୍ରାଞ୍ଚ, ଦେନ୍ ଆପଣମାନେ ଆବେଦନ କରିପାରିବେ। 11 ନମ୍ବର ପଦବୀ ଦେଖନ୍ତୁ, casting operator, 3 to 5 year experience ଥିବ, ITI fitter ଇଲେକ୍ଟ୍ରିସିଆନରେ ଥିବେ, ଦେନ୍ ଆପଣମାନେ କାଷ୍ଟିଂ ଅପରେଟର ପାଇଁ ଆବେଦନ କରିପାରିବେ। ତ ଇଏ ତ ଗୋଟେ ପ୍ରାଇଭେଟ୍ କନସଲଟାଣ୍ଟ ସର୍ଭିସର ନିଯୁକ୍ତି ଅଛି ପିଲାମାନେ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଣ୍ଡ CV ଲେଖା ହେଇଛି। 7 ଦିନ ଭିତରେ ଆପଣ ଯେଉଁ ସିଭିରେ ଦିଆହେଇଛି ଇମେଲ୍ ID, ଆପଣଙ୍କର CV ପଠାନ୍ତୁ, ଆପଣ ନିଶ୍ଚୟ ଜବ୍ ପାଇପାରିବେ। ପିଲାମାନେ, ସମ୍ବଲପୁର ଜିଲ୍ଲା ପାଇଁ, ସମ୍ବଲପୁର ଡିଷ୍ଟ୍ରିକ୍ଟର ରହିଛି ନିଯୁକ୍ତକ। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ଯଥା ଜଲ୍ଦି ଆପଣ ନିଜର ବାୟୋଡାଟାକୁ ଇମେଲ୍ କରନ୍ତୁ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।